ଚାଲନ୍ତୁ ଆଜି ଯିବା ବାଙ୍କୀ ଆହାର କେନ୍ଦ୍ର। ଫାଷ୍ଟ ତ ଗୋଟେ ଟିକେଟ୍ କରିବା ପାଇଁ ପଡ଼ିବ ନିହାତି, ଆପଣମାନେ ଜାଣିଥିବେ। ଆମେ ଏଇ ବାଟ ଦେଇ ସାଙ୍ଗ ହେଇ ଯାଉଥିଲୁ। ଇଚ୍ଛା ହେଲା କି ଆମ ନିମାପଡ଼ାରେ ତ ନିହାତି ଆମେ ଆହାର କେନ୍ଦ୍ର ଟେଷ୍ଟ କରିକି ପିଲାମାନଙ୍କୁ ଜଣେଇ ଦେଇଛି। ତ ଆଜି ଚାଲ ବାଙ୍କୀ ଆହାର କେନ୍ଦ୍ର ଟେଷ୍ଟ କରିବା ଆଉ ଭିଡ଼ିଓ ମାଧ୍ୟମରେ ଜଣେଇବା। ସମସ୍ତେ ଯାଇ ସେଠି ଖାଇବେ ଆନନ୍ଦ ଖୁସି ମନରେ। ଟିକେଟ୍ କରି ଆଣି ସାରିଲା ପରେ ଗଲୁ ଭାରି ହାତକୁ କ୍ଲିନ୍ କରିବା ପାଇଁ। ଦେଖିବା ତ କେତେ ସୁନ୍ଦର, ବହୁତ ବଢ଼ିଆ ସେ ସବୁ କିଛି କ୍ଲିନ୍ ଅଛି। ଥାଳି ବି ବହୁତ ବଢ଼ିଆ କ୍ଲିନ୍ ଅଛି। ଆଉ ମୁଁ ଟିକେଟ୍ ନେଇକି ଚାଲିଗଲି ଥାଳି ଆଣିବା ପାଇଁ। ଥାଳି ବି ବହୁତ ସଫା ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ଭଲ ଲାଗିଲା। ନିମାପଡ଼ା ଠାରୁ ଟିକେ ଡେଭଲପ୍ ଅଛି ବୋଲି ମୁଁ ଭାବୁଛି, ତଥାପି ଦେଖିବା ଚାଲ। ଏଠି ଟିକେଟ୍ ଦେଲା ପରେ ମୋତେ ଖାଦ୍ୟ ମିଳିଗଲା, ନିଟ୍ ଆଣ୍ଡ କ୍ଲିନ୍ ଖାଦ୍ୟ। ପୁରା ପେଟ ଭରପୁର ହେଇକି ବଳିବ ଯାହା ଲାଗୁଛି ମୋତେ। ଆଜିକାଲି ତ ମହିଳାମାନେ ବହୁତ ଆଗରେ ଗଲେ ଆଉ ମହିଳାମାନେ ହିଁ ରହୁଛନ୍ତି ଆହାର କେନ୍ଦ୍ର, ଆଉ କେହି ରହୁନାହାନ୍ତି। ଆଉ ଦେଖନ୍ତୁ ଖାଦ୍ୟରେ କେତେ ଭେଜିଟେବୁଲ୍ସ ପଡ଼ିଛି, ଭିଟାମିନ୍ ଜିନିଷ ଖାଦ୍ୟ। ଆଲୋ, ଏଇ କୁଲରରେ କ'ଣ ଖାଇବା ଥଣ୍ଡା କରୁଛୁ? ଏ ତ ବଢ଼ିଆ ଆଇଡ଼ିଆ। ଆଉ ଆମେ ଏଇଠି ଦେଖ ଫାଷ୍ଟ ଟେଷ୍ଟ କରି ନେଉଛୁ, ଦେଖାଯାଉ କେମିତି ଲାଗୁଛି। ଏ ଗରମା ଗରମ ପାଗକୁ ଗରମ ଗରମ ଖାଦ୍ୟ, ଯାହା ହେବ ଦେଖାଯାଉ। ୱାହ, ଭଲ ତ ଲାଗୁଛି, ଟେଷ୍ଟି ଅଛି ଖାଦ୍ୟ, କିଛି ଖରାପ ନାହିଁ। ନିମାପଡ଼ାର ସେମ୍ ଟେଷ୍ଟ ହିଁ ଏଠି ଅଛି, ବଟ୍ ଗୋଟେ ଜିନିଷ ଚେଞ୍ଜ ଅଛି କି। ହଁ, ଟିକେ ଆଉ ଟିକେ ଖାଏ। ହଁ, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ, ଖଟା ବି ବହୁତ ବଢ଼ିଆ। ଟିକେ ରାଗ ହେଇଛି ଆଜି, ସ୍ପାଇସି ହେଇଯାଇଛି, ଟିକେ ଅଲଣା ବି ହେଇଯାଇଛି। ହଉ, 5 ଟଙ୍କାରେ ଯେତେବେଳେ ମିଳୁଛି। ଏଇ ମାଉସୀ ତ ଭାରି ଖୁସି 5 ଟଙ୍କାରେ ଖାଦ୍ୟ ଖାଇ। ମାଉସୀ କ'ଣ, ବହୁତ ଲୋକ ଖୁସି। ଏମିତିକି ଡ୍ରାଇଭର ଲୋକ ବି ଏଠି ଖାଉଛନ୍ତି। ବହୁତ ସାରା କଥା କହିଲେ ମୋତେ, ଯାହାକି ତାଙ୍କର ମୁଁ ସୁଟ୍ କରିପାରିନି। ସେମାନେ ବହୁତ ଖୁସି ହେଲେ କି ମୁଁ ଯାହା ହଉ ଖାଇକି ଭିଡ଼ିଓ କରି ଛାଡ଼ିଲି କି। ଏମିତିକି ତ ବହୁତ ଲୋକ ଆସିବେ ନା ଖାଇବା ପାଇଁ, ସମସ୍ତେ ଖୁସି ହେବେ, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ବି ଶାନ୍ତି କରିକି ଏଠି ଯିବେ। ଏଇଠି କଲେଜ ପଢ଼ୁଥିବା ପିଲାମାନେ ଆସି ଖାଉଛନ୍ତି। ଆଉ ଯେହେତୁ ହସ୍ପିଟାଲ ରହୁଛନ୍ତି, ହସ୍ପିଟାଲରୁ ବି କିଛି ଆସୁଛନ୍ତି, ବାହାର ପିଲାର ବି ଆସୁଛନ୍ତି। ସମସ୍ତେ ଟେଷ୍ଟ କରିବା ଖାଇବାଟା ଠିକ୍। ସମସ୍ତଙ୍କ ପାଇଁ ଖୋଲା ହେଇଛି, ନାଇଁ କି ଧନୀ ନାଇଁ କି ଗରିବ। ଆମେ 5 ଟଙ୍କିଆ ଭାତ ଡାଲମା ଖାଇଲେ ଆମେ ଗରିବ ହେଇଯିବାନି। ଦେଖନ୍ତୁ, ମୁଁ ଟିକେ ଗଲି ଭାରି ଝିଅକୁ ରାଗ ଯେହେତୁ ଅଛି, ଖାଲି ଶୁଖିଲା ଭାତ ଟିକେ ଆଣିବାକୁ ଗଲି, ହେଲେ ସିଏ ମୋତେ କହିଲେ କି ଆଉ ଥରେ ଟିକେଟ୍ କରିକି ଆସ ନେବ। ମୁଁ ଟିକେ ରିକ୍ୱେଷ୍ଟ କରିକି ଅଳ୍ପ ଟିକେ ସବୁ ନେଇ ଆସିଲି। ତଥାପି ମନା କରୁଥିଲେ, ଯେହେତୁ ଛୋଟ ପିଲାଟା ବହୁତ ରାଗ କରିଦେଇଛନ୍ତି, ତ ସେଥିପାଇଁ ମୁଁ ଟିକେ ଅଲଗା ନେଇ ଆସିଲି। ଆଣିକି ଯାଉଛି ଝିଅକୁ ଟିକେ ଖୁଆଇଦେବି। ତ ସବୁ ମଉସା, ମାଉସୀ, ଭଉଣୀ ସମସ୍ତେ ଖାଉଛନ୍ତି ଖୁସି ମନରେ। ଧନୀ ଗରିବ ସମସ୍ତେ ସମାନ। ଆଉ କେହି ବି ଭାବନି କି 5 ଟଙ୍କିଆ ଭାତ ଡାଲମା କେବଳ ଗରିବମାନଙ୍କ ପାଇଁ ଅଛି। ସମସ୍ତେ ଟେଷ୍ଟ କରିବା ହିଁ ନିହାତି ଦରକାର। ଆଉ ଦେଖିବା ଦରକାର କି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେତେ ପରିଷ୍କାର ଅଛି। ସତରେ ପରିଷ୍କାରଟା ବହୁତ ବଢ଼ିଆ ଲାଗିଲା। ଏମିତି ସ୍ୱଚ୍ଛ ଭାରତ ହିଁ ଆଗେଇ ନେବାଟା ଉଚିତ। ଦେଖ, ମୁଁ ଥାଳି ସେଠି କ୍ଲିନ୍ କରିକି ନିଜେ ନିଜେ ହାତରେ ପିଛୁଳେଇକି ନେଇ ଆସିବ, ଏଠି ଥୋଇବ, ସେପଟେ ମେସିନ୍ରେ ସଫା କରିଦେବେ ଲୋକ ଅଛନ୍ତି। ଜାଣିଥିବେ ଆପଣମାନେ, ଯଦି ଯୁଆଡ଼େ ଯାଉଥିବେ ବାଙ୍କୀ ଆହାର କେନ୍ଦ୍ରରେ ଗୋଟେ ଥର ଖାଇବା ଟେଷ୍ଟ କରି ଯାଆନ୍ତୁ ନିହାତି। ଆମେ ଭୋଟ ଦେଇଛୁ, ଆମର ଅଧିକାର ଅଛି, ଆମେ ଟେଷ୍ଟ ହିଁ କରିବୁ ନିହାତି। ପାଣି ଆଜି ମୁଁ ଦେଖ ପିଉଛି, ପାଣି ଟିକେ କୋଲ୍ଡ ଅଛି, ଭଲ ଲାଗୁଛି। ଗରମ ହେଉଥିଲା ନା, ଖରା ଗରମକୁ ପାଣି ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଦେଖିପାରୁଥିବେ ମୋ ମୁଣ୍ଡ ଉପରେ ଯେଉଁ ଏସି ଲାଗିଛି, ସେ ଖାଲି ଶୋ ପାଇଁ ଲାଗିଛି, ଚାଲୁ ନାହିଁ, କେବଳ ଚାଲୁନି, କେବଳ ଶୋ ପାଇଁ ଲାଗିଛି। ଯାହା ହଉ, ଭିଡ଼ିଓ ମାଧ୍ୟମରେ ତ ପଳେଇ ଆସୁଛି ଏସି ଲାଗିଛି ବୋଲି। ଏସି ଖରାପ ହେଇଯାଇଛି ବୋଲି କୁଲର୍ ଲଗେଇ ଦେଇଛନ୍ତି। ଯାହା ଲୋକମାନଙ୍କୁ ତ ଟିକେ ଆଶ୍ୱାସନା ମିଳିଛି, ଶାନ୍ତି ଲାଗିଛି, ସେଇଟା ହିଁ ବଡ଼ କଥା, ଆଉ କିଛି ଦରକାର ନାହିଁ। ଦେଖିପାରୁଥିବେ ସେଠି ଖାଇକି ସବୁ ଏଠି ଆସି ବାହାରେ ଟିକେ ପବନରେ ବସିଛନ୍ତି। ଏଠି ଖାଇକି ଟିକେ ମୁଁ ବି ବସି ପଡ଼ିଲି। ଥଣ୍ଡା ଥଣ୍ଡା ପାଣି ନେଇକି ଆସିକି ବାହାରେ ବସିକିନା ଯାଉଛି ଟିକେ ଥଣ୍ଡା ପାଣିକୁ ପିଇଦେବି। ଆସିଗଲାଣି ଦେଖ ବହୁତ ସାରା ଲୋକମାନେ ବି ଖାଇବା ପାଇଁ। ସମସ୍ତେ ଖାଉଛନ୍ତି, ନିହାତି ଖାଇବା ଦରକାର। ଆମେ ଭିଡ଼ିଓଟି ଭଲ ଲାଗିବ ଯଦି ନିହାତି କମେଣ୍ଟ କରିବେ। ଆଉ ବାଙ୍କୀ ଆହାର କେନ୍ଦ୍ରରେ ଗୋଟେ ଥର ଖାଇବେ।